Hello and welcome to Seek and Get's Algebra series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଆଲଜେବ୍ରାର ଅନୁଶୀଳନୀ 6A ର କ୍ୱେଶ୍ଚିନ୍ ନମ୍ବର 6। ପୂର୍ବରୁ ଆମେ ଏହାର କ୍ୱେଶ୍ଚିନ୍ ନମ୍ବର 1 ଠାରୁ 5 ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛେ ଏବଂ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଆଉ ରୁଲ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ କ୍ୱେଶ୍ଚିନ୍ ନମ୍ବର 6ରେ ଥିବା ପାଞ୍ଚଟି ବିଟ୍ର ସଲ୍ୟୁସନ୍ ଦେଖିବା, କିଭଳି ଏଗୁଡ଼ିକୁ ସଲ୍ଭ କରାଯାଇପାରିବ easily. So stay with us, let's get started. Question number 6ର instruction ଅଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବେ। ବିଟ୍ I ଏରେ ଚାରୋଟି ବିନ୍ଦୁ ଆମକୁ ଦତ୍ତ ଅଛି। ଆମେ ଏଗୁଡ଼ିକୁ ଏ, ବି, ସି, ଡି ହିସାବରେ ନେଇପାରିବା ଏବଂ ଏଗୁଡ଼ିକ ହେଉଛନ୍ତି ଏଇ ଚାରିଟା ଯାକ ବିନ୍ଦୁର ସ୍ଥାନାଙ୍କ। ଆମେ ପ୍ରମାଣ କରି ଦେଖାଇବା ଯେ ଏଇ ଚାରିଟା ଯାକ ବିନ୍ଦୁକୁ ଜଏଣ୍ଟ କଲେ ଆମେ ଏକ ସାମନ୍ତରିକ ଚିତ୍ର ପାଇବା ବା ଏକ ସାମନ୍ତରିକ ଚିତ୍ର ଗଠନ ହେବ। ଓକେ, ତ ଷ୍ଟାର୍ଟ କରିବା। ଆମେ ଫର୍ମୁଲା ଜାଣିଛେ, ଏଗେଇନ୍ ଫର୍ମୁଲାକୁ ମୁଁ ମନେ ପକାଇ ଦେଉଛି। ଯଦି ଦୁଇଟା ବିନ୍ଦୁ ଏ ବି ଭିତରେ ଆମେ ଡିଷ୍ଟାନ୍ସ ନିରୂପଣ କରିବା ପାଇଁ ଚାହୁଁଛେ, ସିମ୍ପଲ୍ ଫର୍ମୁଲା ଆମେ ଆପ୍ଲାଏ କରିପାରିବା, x1 minus x2ର whole square plus y1 minus y2ର whole square ର ରୁଟ୍ ଓଭର୍ ଅଛି। ଓକେ, ତୁମେ ଚାହିଁଲେ ଏଇ ସୂତ୍ରକୁ ରିଭର୍ସ ବି କରିପାରିବ, ଅର୍ଥାତ୍ x2 minus x1ର whole square plus y2 minus y1ର whole square ମଧ୍ୟ ହେଇପାରିବ। ଠିକ୍ ଅଛି, ତ ଏଇ ସିମ୍ପଲ୍ ଫର୍ମୁଲାକୁ ୟୁଜ୍ କରିବା ଏବଂ ଏଇ ଯେଉଁ ଗଣିତମାନଙ୍କୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। ଆମକୁ ଏକ ସାମନ୍ତରିକ ଚିତ୍ର ହେବ କି ନାହିଁ ପ୍ରମାଣ କରିବାର ଅଛି। ତ ମୁଁ ଏଠାରେ ଏ, ବି, ସି, ଡି ଚାରିଟା ଯାକ ବିନ୍ଦୁ ନେଇକି ଏକ ଡାଇଗ୍ରାମ କାଟିଦେଲି ଏବଂ ବର୍ତ୍ତମାନ ଆମେ ଏଇ ଚାରିଟା ଯାକ ବାହୁର ଦୈର୍ଘ୍ୟ ବାହାର କରିବା ଏବଂ ସେମାନଙ୍କ ଭିତରେ ସମ୍ପର୍କକୁ ଟେଷ୍ଟିଂ କରି ଦେଖିବା ଯେ ଏହା ସାମନ୍ତରିକ ଚିତ୍ର ହେଉଛି ନା ହେଉନି। ତ ପ୍ରଥମେ ଆମେ ଏ ବି ବାହାର କରିବା। ତ -8 minus -2, that is -6 ର whole square plus 3 minus -1, that is 4 ର whole square is equal to ଇଏ ଆସିବ root over of -6 ର whole square, that is 36, plus 16 is equal to root 52. Okay, ବର୍ତ୍ତମାନ BC ନିରୂପଣ କରିବା। BC is equal to root over of B ଆଉ ସି ଭିତରେ ଡିଷ୍ଟାନ୍ସ ଆମେ ବାହାର କରୁଛେ, ତ -2 minus 6, that is -8 ର whole square plus -1 minus -2, that is 1 ର whole square is equal to root over of 64 plus 1 is equal to root 65. ବର୍ତ୍ତମାନ CD ନିରୂପଣ କରିବା। CD is equal to root over of C ରୁ D କୁ ମାଇନସ୍ କରୁଛେ, 6 minus 0, that is 6 ର whole square plus -2 minus 2, that is -4 ର whole square is equal to root over of 36 plus 16 is equal to root 52. ଆଉ ଫାଇନାଲି ଆମେ DA ବାହାର କରିବା। DA is equal to root over of 0 minus minus 8, that is 8 ର whole square plus 2 minus 3, that is minus 1 ର whole square is equal to 64 plus 1 ର root over, that is root 65. କ'ଣ ଲକ୍ଷ୍ୟ କରୁଛେ ଆମେ ଏଠାରେ? ଆମେ ଏଠାରେ ଦେଖୁଛେ ଯେ BC ର ଭ୍ୟାଲ୍ୟୁ DA ର ଭ୍ୟାଲ୍ୟୁ ସହିତ ସମାନ ହେଉଛି, ଅଥବା BC is equal to DA by AD ଏବଂ AB ର ଭ୍ୟାଲ୍ୟୁ CD ର ଭ୍ୟାଲ୍ୟୁ ସହିତ ସମାନ ହେଉଛି। ତ ଆମେ କହିପାରିବା ବର୍ତ୍ତମାନ AB is equal to CD ଏବଂ BC is equal to AD. Okay, ବର୍ତ୍ତମାନ ଆମେ କହିପାରିବା ଏହା ଏକ ସାମନ୍ତରିକ ଚିତ୍ର ପ୍ରମାଣିତ। ଓକେ, ତୁମେ ଚାହିଁଲେ ସ୍ଲୋପ୍ର ମଧ୍ୟ ସାହାଯ୍ୟ ନେଇପାରିବ। ଠିକ୍ ଅଛି, ତ ଯଦି ତୁମେ ସ୍ଲୋପ୍ର ହେଲ୍ପ ନେବା ପାଇଁ ଚାହୁଁଛ, ମୁଁ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ରେ କରି ଦେଖେଇବି ସ୍ଲୋପ୍ର ହେଲ୍ପରେ ସାମନ୍ତରିକ ଚିତ୍ର ବୋଲି କିଭଳି ପ୍ରୁଭ୍ କରିହେବ। ବର୍ତ୍ତମାନ ଆମେ ବିଟ୍ II ଦେଖିବା କିଭଳି ଏହାକୁ ସଲ୍ଭ କରିହେବ। ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ବଟ୍ ଆମେ ଏଠି ସ୍ଲୋପ୍ର ହେଲ୍ପ ନେବା ଏବଂ ଏହାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବା। Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ତ ମୁଁ ଏଠାରେ ଏକ ଡାଇଗ୍ରାମ ପ୍ରଥମେ ଅଙ୍କନ କରିଦେଲି ଏବଂ ଏହାକୁ ନାମକରଣ କରିଦେବି ABCD ଭାବେ। ସ୍ଥାନାଙ୍କ ଏଠାରେ ଦତ୍ତ ଅଛି। ବର୍ତ୍ତମାନ ଆମକୁ କ'ଣ କରିବାକୁ ହେବ? ସ୍ଲୋପ୍ ନେଇକି ଯଦି ପ୍ରୁଭ୍ କରିବାର ଅଛି ସାମନ୍ତରିକ ଚିତ୍ର, ତାହେଲେ ଆମକୁ ଦୁଇଟା ଜିନିଷ କରିବାକୁ ପଡ଼ିବ। First, AB is equal to CD ବୋଲି ପ୍ରମାଣ କରିବାକୁ ପଡ଼ିବ ଏବଂ ସେକେଣ୍ଡ ଥିଙ୍ଗ, AB ସମାନ୍ତର CD ବୋଲି ମଧ୍ୟ ପ୍ରୁଭ୍ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଏ ଦୁଇଟା କରାଯାଏ, ତାହେଲେ ଆମେ ଆଉ AD is equal to BC ବୋଲି ପ୍ରମାଣ କରିବାର କିଛି ଆବଶ୍ୟକତା ପଡ଼ିବନି। ଏତିକି ହିଁ ଡିଫରେନ୍ସ ଆସିବ। ତ ପ୍ରଥମେ ମୁଁ ଏଠାରେ AB ନିରୂପଣ କରୁଛି ଆଉ ତାପରେ CD ନିରୂପଣ କରିବି। ଦେନ୍ ABର ସ୍ଲୋପ୍ ବାହାର କରିବି ଏବଂ ତାପରେ CDର ସ୍ଲୋପ୍ ବାହାର କରିବି। ତ ପ୍ରଥମେ ABର ଦୈର୍ଘ୍ୟ ବାହାର କରିବା। AB is equal to ସେଇ ସେମ୍ ଫର୍ମୁଲା, ଆମେ ଯାହା ନେଇଥିଲେ ଲାଷ୍ଟ ଟାଇମ୍, ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ତ ଏ ରୁ ବି କୁ ମାଇନସ୍ କରୁଛି, ତେଣୁ ଇଏ ହେବ -2 minus 1, that is -3 ର whole square plus -1 minus 0, that is -1 ର whole square is equal to 9 plus 1 ର root over is equal to root 10. Okay, ବର୍ତ୍ତମାନ ଆମେ CD ନିରୂପଣ କରିବା। ସେଇ same formula, root over of 4 minus 1, that is 3 ର square plus 3 minus 2, that is 1 ର square is equal to 9 plus 1 ର root over root 10. ବର୍ତ୍ତମାନ ଆମେ ଦେଖୁଛେ ଏଇଠି ଯେ AB ର ଭ୍ୟାଲ୍ୟୁ CD ର ଭ୍ୟାଲ୍ୟୁ ସହିତ ସମାନ ହେଇଗଲା। ଆର ଅର୍ଥ ଆମର ପ୍ରଥମଟା ପ୍ରୁଫ୍ ହେଇଗଲା, AB is equal to CD. ବର୍ତ୍ତମାନ ଆମେ AB ସମାନ୍ତର CD proof କରିକି ଦେଖିବା। ଓକେ, ଏଥିପାଇଁ ଆମକୁ ସ୍ଲୋପ୍ ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ AB ର ସ୍ଲୋପ୍ ବାହାର କରିବା। ଠିକ୍ ଅଛି, ତ ସ୍ଲୋପ୍ ବାହାର କରିବା ପାଇଁ ତୁମକୁ ଗୋଟିଏ ଫର୍ମୁଲା ମନେ ରଖିବାକୁ ପଡ଼ିବ। Slope m is equal to y2 minus y1 by x2 minus x1. Okay, ଏଇ ଫର୍ମୁଲା ପକାଇଲେ ଆମର ସ୍ଲୋପ୍ ବାହାରିଯିବ। ଯେକୌଣସି ଦୁଇଟା ପଏଣ୍ଟକୁ ଯଦି ଜଏଣ୍ଟ କରୁଥିବା ଏକ ରେଖାର ଆମେ ସ୍ଲୋପ୍ ବାହାର କରିବା ପାଇଁ ଚାହୁଁଛେ, ତାହେଲେ ଏଇ ଫର୍ମୁଲା ପୁଟ୍ କରିପାରିବା। ତ ବର୍ତ୍ତମାନ ଏଠାରେ ଆମେ ABର ସ୍ଲୋପ୍ ବାହାର କରିବା ପାଇଁ ଚାହୁଁଛେ। ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି। ଏର ସ୍ଥାନାଙ୍କକୁ ଆମେ x1 y1 ଏବଂ ବିର ସ୍ଥାନାଙ୍କକୁ x2 y2 ଭାବେ ନେଇ ସ୍ଲୋପ୍ ନିରୂପଣ କରିପାରିବା। ତ ଷ୍ଟାର୍ଟ କରିବା। ପ୍ରଥମେ ଫର୍ମୁଲା ପୁଟ୍ କରିବା, y2 minus y1। ତ ଏଠାରେ y2 କିଏ? y2 ହେଉଛି 0 ଏବଂ y1 ହେଉଛି -1। ଠିକ୍ ଅଛି, ତ 0 minus minus 1, that is plus 1, divided by x2 minus x1, means 1 minus minus 2, that is 3. Okay, ତାହେଲେ AB ର ସ୍ଲୋପ୍ ଆସିଲା 1 by 3। ବର୍ତ୍ତମାନ ଆମେ CD ର ସ୍ଲୋପ୍ ସେଇ ସେମ୍ ୱେରେ ବାହାର କରିବା। ତ CD ର slope is equal to same formula, y2 minus y1 by x2 minus x1. ତ ଏଠାରେ 2 minus 3, that is minus 1, divided by 1 minus 4, that is minus 3, is equal to minus minus କଟିଲା, ଇଏ ମଧ୍ୟ ଆସିଲା 1 by 3। ତ ଆମେ ଏଠାରେ କ'ଣ ପ୍ରୁଭ୍ କଲେ? AB is equal to CD ବା AB ର slope is equal to CD ର ସ୍ଲୋପ୍। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ AB ସମାନ୍ତର CD। ଦୁଇଟା ରେଖାର ସ୍ଲୋପ୍ ଯେତେବେଳେ ସମାନ ହୁଏ, ସେମାନେ ସମାନ୍ତର ହୁଅନ୍ତି। ଏହାକୁ ତୁମେ ମନେ ରଖିବ। ଯେହେତୁ ଦୁଇଟାକ ବାହୁ ମାନେ AB ଓ CD ପରସ୍ପର ସମାନ ଓ ସମାନ୍ତର, ତେଣୁ ଆମେ କହିପାରିବା ଏହା ଏକ ସାମାନ୍ତରିକ ଚିତ୍ର ହେବ। କ୍ୱେଶ୍ଚିନ୍ ନମ୍ବର III, ବର୍ଗଚିତ୍ର ବୋଲି ଆମେ ପ୍ରୁଭ୍ କରିବା। ଚାରୋଟି ପଏଣ୍ଟ ଆମକୁ ଦତ୍ତ ଅଛି। ବର୍ଗଚିତ୍ର ପ୍ରମାଣ କରିବା ପାଇଁ ଆମେ ଜାଣିଛେ ଗୋଟେ ଚତୁର୍ଭୁଜର ଚାରିଟା ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେବା ଆବଶ୍ୟକ। ଓକେ, ତା ସହିତ ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହେବ। ତେଣୁ ଆମେ ଏଠାରେ AB, BC, CD ଓ AD ନିରୂପଣ କରିବା। ଯଦି ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ ଆସିଲା, ତାହେଲେ ଆମେ କହିପାରିବା ଏହା ଏକ ବର୍ଗଚିତ୍ର ହେବ ବୋଲି। ଓକେ, ତା ସହିତ ଏକ୍ସଟ୍ରା ଗୋଟେ ଥିଙ୍ଗ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଗୋଟିଏ କୋଣକୁ ଆମକୁ 90 ଡିଗ୍ରୀ ବୋଲି ମଧ୍ୟ ପ୍ରମାଣ କରିବାକୁ ପଡ଼ିବ। ଓକେ, ତ 90 ଡିଗ୍ରୀ ପ୍ରମାଣ କରିବା ପାଇଁ ଆମେ ଜଷ୍ଟ ଗୋଟେ ସେ ବର୍ଗଚିତ୍ରର ଗୋଟେ କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେଲେ ଆମେ ଏହାକୁ ପାଇଯିବା। ଠିକ୍ ଅଛି, ତ ଯଦି ଏହା ABCD ବର୍ଗଚିତ୍ର ହୁଏ, ତାହେଲେ ଫର୍ଦର ଆମକୁ ଗୋଟେ AC corner ଦୈର୍ଘ୍ୟ କିମ୍ବା BD corner ଦୈର୍ଘ୍ୟ ଗୋଟେ ନିରୂପଣ କରିବାକୁ ପଡ଼ିବ। ଓକେ, ତ ଷ୍ଟାର୍ଟ କରିବା। ପ୍ରଥମେ AB ବାହାର କରିବା। ସେଇ same formula. Okay, 0 minus 2, that is minus 2 ର whole square plus minus 1 minus 1, that is minus 2 ର whole square is equal to 4 plus 4 ର root, that is root 8. ବର୍ତ୍ତମାନ BC ବାହାର କରିବା। 2 minus 0, that is 2 ର whole square plus 1 minus 3, that is minus 2 ର whole square ର root over is equal to 4 plus 4, that is root 8. CD ନିରୂପଣ କରିବା। ସେଇ same, 0 minus 2, 0 minus minus 2, that is 2 ର square plus 3 minus 1, that is 2 ର square ର root over is equal to ଇଏ ମଧ୍ୟ ସେଇ 4 plus 4 ଆସିବ, root 8 ହେବ। ଓକେ, ବର୍ତ୍ତମାନ AD ନିରୂପଣ କରିବା। ଏ ରୁ ମୁଁ ଡି କୁ ମାଇନସ୍ କରୁଛି। Minus 2 minus 0, that is minus 2 ର whole square plus 1 minus minus 1, that is 2 ର ହୋଲ୍ ସ୍କୋୟାର ର root over Is equal to ଇଏ ମଧ୍ୟ √8। ଓକେ, କ'ଣ ଲକ୍ଷ୍ୟ କରୁଛ ବର୍ତ୍ତମାନ? AB, BC, CD ଓ AD ସମସ୍ତଙ୍କର ଦୈର୍ଘ୍ୟ ସେଇ √8 ଲେଖାଏଁ ଆସିଛି ସମସ୍ତଙ୍କର ଦୈର୍ଘ୍ୟ। ତ ଆମେ କହିପାରିବା ବର୍ତ୍ତମାନ ଏଠି ଚାରିଟା ବାହୁ ସମାନ ହେଇଗଲା। ଏହାର ଅର୍ଥ ଗୋଟେ ରମ୍ବସ୍ ହେଇଗଲା ବର୍ତ୍ତମାନ। ଓକେ, ଗୋଟେ ରମ୍ବସ୍ କେତେବେଳେ ବର୍ଗଚିତ୍ର ହୁଏ? ଯଦି କୌଣସି ଏକ ରମ୍ବସ୍ର କୌଣସି ଗୋଟିଏ କୋଣ 90 ଡିଗ୍ରୀ ହେଇଯାଏ, ତାହେଲେ ଏହା ଏକ ବର୍ଗଚିତ୍ର ହେଇଯିବ। ଓକେ, ତ ସିମ୍ପଲ୍ ଆମେ ଏଠାରେ ଏସି ନିରୂପଣ କରିବା କେତେ ଆସୁଛି ଏବଂ ଏଇ ଯେଉଁ ସମକୋଣୀ ABC ଏକ ସମକୋଣୀ ତ୍ରିଭୁଜ ହେଉଛି ନା ନାହିଁ ରିଲେସନ୍ ଚେକ୍ କରିଦେବା। ତ ଇଏ ଯଦି ସାଟିସ୍ଫାଏ ହେଇଯିବ, ତାହେଲେ ଏକ ବର୍ଗଚିତ୍ର ହେଇଯିବ। ତାହେଲେ ଏସି ନିରୂପଣ କରିବା ପାଇଁ ମୁଁ ବର୍ତ୍ତମାନ ଏ ରୁ ସି କୁ ବର୍ତ୍ତମାନ ମାଇନସ୍ କରୁଛି ବା ସେ ଯେଉଁ ଫର୍ମୁଲା ପୁଟ୍ କରୁଛି, root over of 0 minus 0, that is 0, plus minus 1 minus 3, that is minus 4 ର whole square is equal to root over of minus 4 ର ସ୍କୋୟାର ହେଉଛି 16, ଇଏ ଆସିଲା 4। ବର୍ତ୍ତମାନ କେବଳ ତ୍ରିଭୁଜ ABC କଥା ଚିନ୍ତା କର। ତ୍ରିଭୁଜ ABCରେ ବର୍ତ୍ତମାନ ଆମକୁ AB ଓ BCର ଭ୍ୟାଲ୍ୟୁ ଜଣା ଅଛି √8 ଲେଖାଏଁ ଏବଂ ଆମେ AC ବର୍ତ୍ତମାନ ପାଇସାରିଛେ, ଇଏ ହେଉଛି 4। ତ ଏଇ ABC ତ୍ରିଭୁଜଟି ସମକୋଣୀ ହେବ କି ନାହିଁ ଆମେ ଏଟାକୁ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଯେ h square is equal to p square plus b square ହେଉଛି କି ନାହିଁ। ଓକେ, ତ ଏଚ୍ ସ୍କୋୟାର ମିନ୍ସ ଏଇଠି କେତେ ଆସିବ? 4ର ସ୍କୋୟାର, that is 16। ଏବଂ ଯଦି ଆମେ p square plus b square ବାହାର କରିବା, କେତେ ଆସିବ? ପି ସ୍କୋୟାର ମିନ୍ସ √8ର ସ୍କୋୟାର, ବି ସ୍କୋୟାର ମିନ୍ସ ସେଇ √8ର ସ୍କୋୟାର, that is ଇଏ ସ୍କୋୟାର ରୁଟ୍ କଟିଗଲା, 8 ପ୍ଲସ୍ 8 ହେଉଛି 16। ଓକେ, ଏଥିରୁ ଆମେ ଜାଣିଗଲେ ଏହା ଏକ ସମକୋଣୀ ତ୍ରିଭୁଜ ଅଥବା ଏହା 90 ଡିଗ୍ରୀ। ଚାରିଟା ବାହୁ ସମାନ ଅଛି, ଗୋଟେ କୋଣ 90 ଡିଗ୍ରୀ ବୋଲି ପ୍ରୁଭ୍ କରିଦେଲେ। ତେଣୁ ଆମେ ବର୍ତ୍ତମାନ କହିପାରିବା ଯେ ABCD ଏକ ବର୍ଗଚିତ୍ର ହେବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର IV prove କରିକି ଦେଖିବା। ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତ ପ୍ରଥମେ ଆମେ AB, BC, CD ଓ AD ନିରୂପଣ କରିଦେବା କେତେ ହେଉଛି। ଦେନ୍ ଗୋଟେ କର୍ଣ୍ଣ ବି ବାହାର କରିବା ଏବଂ କର୍ଣ୍ଣ ସହିତ ବାହୁର ସମ୍ପର୍କ ଚେକ୍ କରିବା। ଠିକ୍ ଅଛି, ତ ପ୍ରଥମେ AB ନିରୂପଣ କରିବା। Root over of 0 minus minus 1, that is 1 square, plus 5 minus 2, that is 3 square, is equal to 1 plus 9, that is root 10। ବର୍ତ୍ତମାନ BC ନିରୂପଣ କରିବା। Minus 1 minus minus 4, that is 3 ର square, plus 2 minus 3, that is minus 1 ର ସ୍କୋୟାର ର root over 9 plus 1, ଇଏ ମଧ୍ୟ √10। CD ନିରୂପଣ କର। Minus 4 minus minus 3, that is minus 1 ର square, plus 3 minus 6 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇଏ ହେଉଛି 1 ପ୍ଲସ୍ 9 ର root, that is root 10। Similar ୱେରେ AD ନିରୂପଣ କର। AD କେତେ ଆସିବ? ମୁଁ ଡି ରୁ ଏକୁ ମାଇନସ୍ କରୁଛି, minus 3 minus 0। Okay, ତ ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ଆସିଲା 6 minus 5, that is 1 ର ହୋଲ୍ ସ୍କୋୟାର ର ରୁଟ୍ ଓଭର, ତ ଇଏ ମଧ୍ୟ ଆସିବ ସେଇ √10। ବର୍ତ୍ତମାନ ଆମେ AC ନିରୂପଣ କରିବା। ତ ମୁଁ ଏ ରୁ ସି କୁ ମାଇନସ୍ କରୁଛି, 0 minus minus 4, that is 4 ର square, plus 5 minus 3, that is 2 ର ସ୍କୋୟାର ର root over is equal to ଆସିଲା 16 plus 4 is equal to root 20। Okay, ବର୍ତ୍ତମାନ ଆମେ କେବଳ ସେଇ ତ୍ରିଭୁଜ ABC ଟାକୁ ଦେଖିବା ଯେ ଏଙ୍ଗେଲ ବିଟା ସମକୋଣ ହେବ କି ନାହିଁ। ଠିକ୍ ଅଛି, ଏ ବିର ପରିମାଣ √10, ବିସିର ଦୈର୍ଘ୍ୟ ସେଇ √10 ଏବଂ AC ଆସିଛି √20। ଯଦି ଆମେ √20ର ସ୍କୋୟାର ବାହାର କରିଦେବା, ଇଏ କେତେ ହେଇଯିବ? ଇଏ 20 ହେବ। ଏବଂ ଯଦି √10ର ସ୍କୋୟାର ପ୍ଲସ୍ √10ର ସ୍କୋୟାରକୁ ଆମେ ମିଶାଇବା, ଇଏ ମଧ୍ୟ କେତେ ହେବ? ସେଇ 20 ହେବ। ତ ଆମେ ଏଠାରେ କହିପାରିବା ଏଠାରେ p square plus b square is equal to h square ହେଉଛି। ତା ସହିତ ଏଇ ଚାରିଟା ଯାକ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ଅଛନ୍ତି, ଅତଏବ ଏହା ଏକ ବର୍ଗଚିତ୍ର ହେବ। କ୍ୱେଶ୍ଚିନ୍ ନମ୍ବର ଭି, ଏଠାରେ ଆମକୁ ଏକ ଆୟତ ଚିତ୍ର ବୋଲି ପ୍ରମାଣ କରିବା ପାଇଁ ଦେଇଛି। ଯଦି ଏକ ଚିତ୍ର ବା ଡାଇଗ୍ରାମ ABCD ଆୟତ ଚିତ୍ର ହୁଏ, ତାହେଲେ ଏଥିପାଇଁ କଣ୍ଡିସନ୍ କ'ଣ ରହିବ? ପ୍ରଥମ କଥା ହେଉଛି ଏହାର ଦୁଇ ବିପରୀତ ବାହୁ ପରସ୍ପର ସହିତ ସମାନ ହେବେ। ଓକେ, ତା ସହିତ ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହେବ। ତ ଆକୁ ପ୍ରୁଭ୍ କରିବା ବହୁତ ସିମ୍ପଲ୍ ରହିବ। ପ୍ରଥମେ ଆମେ ଚାରିଟା ଯାକ ବାହୁର ଦୈର୍ଘ୍ୟ ନେଇକି ଆସିବା, ତାପରେ ଗୋଟେ କର୍ଣ୍ଣ ଆଣିବା ଏବଂ ଏଇ ବାହୁମାନଙ୍କ ସହିତ କର୍ଣ୍ଣର ରିଲେସନଟା ଚେକ୍ କରିବା। ତେଣୁ ମୁଁ ପ୍ରଥମେ AB ନିରୂପଣ କରୁଛି। AB is equal to minus 2 minus minus 4, that is 2 ର square, plus 3 minus minus 1, that is 4 ର ସ୍କୋୟାର। ଓକେ, ଇଏ ହେଇଗଲା 4 ପ୍ଲସ୍ 16 ର root over, that is root 20। ବର୍ତ୍ତମାନ BC ନିରୂପଣ କରିବା। BC is equal to root over of minus 4 minus minus 6, that is 2 ର square, plus minus 1 minus 0, that is minus 1 ର square, is equal to ଇଏ 4 plus 1 root 5। CD ନିରୂପଣ କରିବା। CD is equal to root over of minus 6 minus minus 4, that is minus 2 ର whole square, plus 0 minus 4, that is minus 4 ର square, is equal to root over of 4 plus 16 is equal to root 20। ବର୍ତ୍ତମାନ DA ନିରୂପଣ କରିବା। D ରୁ A କୁ ମାଇନସ୍ କରୁଛି, root over of, okay, minus 4 minus minus 2, that is minus 2 ର square, plus 4 minus 3, 4 minus 3, that is 1 ର square, is equal to root over of 4 plus 1 is equal to root 5। କ'ଣ ଲକ୍ଷ୍ୟ କରୁଛେ ଆମେ ଏଠାରେ? AB ର ଭ୍ୟାଲ୍ୟୁ CD ର ଭ୍ୟାଲ୍ୟୁ ସହିତ ସମାନ ହେଉଛି ଏବଂ BC ର ଭ୍ୟାଲ୍ୟୁ DA ର ଭ୍ୟାଲ୍ୟୁ ସହିତ ସମାନ ହେଉଛି। ବର୍ତ୍ତମାନ ମୁଁ CA ର ଭ୍ୟାଲ୍ୟୁ ନିରୂପଣ କରିକି ଦେଖିବି କେତେ ଆସୁଛି। ତ CA ର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ଆମେ ସେଇ ସେମ୍ ଫର୍ମୁଲା ପୁଟ୍ କରିବା। ମୁଁ ଏଠାରେ C ରୁ A କୁ ମାଇନସ୍ କରିବି, ତ root over of minus 6 minus minus 2, that is minus 4 ର square, plus 0 minus 3 ର square, that is minus 3 ର square, is equal to କେତେ ଆସିବ? Root over of minus 4 ର ସ୍କୋୟାର ହେଉଛି 16 ଏବଂ ମାଇନସ୍ 3 ର ସ୍କୋୟାର ହେଉଛି 9, that is root 25 is equal to 5। Okay, ତାହେଲେ ଆମେ ଏଠି ରିଲେସନ୍ ଚେକ୍ କରିପାରିବା। ବର୍ତ୍ତମାନ ଆମେ ଜାଣିଛେ ଏବିର ଭ୍ୟାଲ୍ୟୁ ରୁଟ୍ 20, ବିସିର ଭ୍ୟାଲ୍ୟୁ ରୁଟ୍ 5 ଏବଂ ସିଏର ଭ୍ୟାଲ୍ୟୁ ହେଉଛି କେବଳ 5। ଯଦି ଏବିର ସ୍କୋୟାର ଏବଂ ବିସିର ସ୍କୋୟାରର ରୁଟ୍ ଏସି ସହିତ ସମାନ ହୁଏ, ତାହେଲେ ଏହା ଏକ ଆୟତଚିତ୍ର ବର୍ତ୍ତମାନ ହେଇଯିବ। ଏଥିପାଇଁ ଆମେ କ'ଣ କରିବା? ମୁଁ ଏଠି ବର୍ତ୍ତମାନ ଏବିର ସ୍କୋୟାରକୁ ବିସିର ସ୍କୋୟାର ସହିତ ମିଶାଇବି ଆଉ ତା'ର ରୁଟ୍ ଓଭର ବାହାର କରିନେବି। ତାହେଲେ ରୁଟ୍ 20 ର ସ୍କୋୟାର ପ୍ଲସ୍ ରୁଟ୍ 5 ର ସ୍କୋୟାର ର root over is equal to root 20ର square ହେଉଛି 20 ପ୍ଲସ୍ ଇଏ ହେଉଛି 5 ର root over, that is root 25। Root 25ର root କେତେ ଆସିବ? ରୁଟ୍ 25କୁ ର ଭ୍ୟାଲ୍ୟୁ ବାହାର କଲେ ଇଏ ଆସିବ 5। କ'ଣ ଦେଖୁଛେ ଆମେ ବର୍ତ୍ତମାନ? ଏଇ ଯେଉଁ ଏ ବିର ହୋଲ୍ ସ୍କୋୟାର ପ୍ଲସ୍ ବିସିର ହୋଲ୍ ସ୍କୋୟାରର ରୁଟ୍ ଓଭର ସମାନ ହେଉଛି ଏସିର ଭ୍ୟାଲ୍ୟୁ ସହିତ, ତେଣୁ ଆମେ କହିପାରିବା ଏହା ଏକ ଆୟତଚିତ୍ର ହେବ। So that's all for today. To get its free note, hit a like, leave a comment, share with your friends and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good day.